ଶୁଭ ବିବାହ ଉତ୍ସବରେ ଟୋପାଏ ରକ୍ତର ମୂଲ୍ୟ ବୁଝାଇଲେ ନବଦମ୍ପତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମର ପିଙ୍କୁ ସ୍ୱାଇଁ ନିଜ ବାହାଘର ଦିନ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରି ସାଧାରଣରେ ଚର୍ଚ୍ଚାର ବିନ୍ଦୁ ପାଲଟିଛନ୍ତି। ନବଦମ୍ପତି ରକ୍ତଦାନ କରି ଅଞ୍ଚଳର ଜନତାକୁ ଏକ ଉଦାହରଣ ଦେଇଛନ୍ତି। ରକ୍ତ ଅଭାବ କାରଣରୁ ଯେମିତି କେହି ବି ମୃତ୍ୟୁ ମୁଖରେ ନ ପଡ଼ନ୍ତି ଓ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ରକ୍ତର ଅଭାବ ପୂରଣ କରିବା ପାଇଁ ଶେରଗଡ଼ ଡେଙ୍ଗାପଦର ଗ୍ରାମରେ ପିଙ୍କୁ ସ୍ୱାଇଁ ଓ ନବଦୁହିତା ପମି ସ୍ୱାଇଁ ନିଜ ଗ୍ରାମରେ ମେଗା ରକ୍ତଦାନ ଶିବିର ଆୟୋଜନ କରିଥିଲେ। ରକ୍ତଦାନ ଭଳି ମହତ୍ତ୍ୱପୂର୍ଣ୍ଣ କରି ଅନ୍ୟର ଜୀବନ ବଞ୍ଚାଇବା ଅନ୍ୟକୁ ଶ୍ରେଷ୍ଠ ଉପହାର। ଏହି ଅବସରରେ ଅତିଥିମାନେ ମତବ୍ୟକ୍ତ କରିବା ସହ ରକ୍ତଦାନ, ସାମାଜିକ ସଚେତନତା, ଉତ୍ତମ ଜନସମ୍ପର୍କ ଦିଗରେ ବ୍ୟାପକ ପଦକ୍ଷେପ ନେଉଥିବା ମତବ୍ୟକ୍ତ କରାଯାଇଛି। ଡେଙ୍ଗାପଦର ଗ୍ରାମରେ ଆୟୋଜିତ ମେଗା ରକ୍ତଦାନ ଶିବିରରେ ଆଜି ରେକର୍ଡ ସଂଖ୍ୟକ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶେରଗଡ଼ ବ୍ଲକର ପିଙ୍କୁ ଓ ପମିଙ୍କ ସମ୍ପର୍କୀୟ ଉପସ୍ଥିତ ରହି ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରି ଅଞ୍ଚଳବାସୀଙ୍କୁ ପ୍ରେରଣା ଦେଇଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ପ୍ରିୟଙ୍କା ସ୍ୱାଇଁ।
କ'ଣ କହିବେ, ଆଜି ଏତେ ବଡ଼ ଶୁଭ କାର୍ଯ୍ୟରେ ଗୋଟେ ବ୍ଲଡ ଡୋନେଟ୍ କ୍ୟାମ୍ପ କରିଛନ୍ତି, ଏହା ଉପରେ କ'ଣ କହିବେ?
ମୋର ମାନେ ବହୁତ ଇଚ୍ଛା ଥିଲା ଏମିତି ବ୍ଲଡ଼ କ୍ୟାମ୍ପ ଗୋଟେ ହଉ, ମାନେ ଲୋକମାନେ ଯେଉଁ ବ୍ଲଡ଼ ଅଭାବରୁ ପ୍ରାଣ ଯାଉଛନ୍ତି, ସେଇଟା କେମିତି ନ ଯାଉ, ସମସ୍ତଙ୍କୁ ବ୍ଲଡ଼ ମିଳୁ। ତ ବୁନ୍ଦେ ବୁନ୍ଦେ ଯେଉଁ ଟୋପାଏ ବ୍ଲଡ଼ ପାଇଁ ବୋଲି ସମସ୍ତେ ଜୀବନ ଯାଉଛି, ସେଇଟା ନ ଯାଉ, ସମସ୍ତଙ୍କୁ ସୁରକ୍ଷା ଭାବରେ ବ୍ଲଡ଼ ମିଳୁ ଆଉ ଏମିତି ସମସ୍ତେ ବ୍ଲଡ଼ ଦିଅନ୍ତୁ ଆଉ ଜୀବନ ବଞ୍ଚାନ୍ତୁ।
ପରିଚୟ?
ମୋ ନାଁ ପିଙ୍କୁ ସ୍ୱାଇଁ, ମୁଁ ଡେଙ୍ଗାପଦର ନିବାସୀ।
କ'ଣ କହିବେ, ଏତେ ବଡ଼ ଶୁଭ କାର୍ଯ୍ୟରେ, ଏକ ମହାନ କାର୍ଯ୍ୟ ଯାହାକି ରକ୍ତଦାନ ଶିବିର, ଏହା ଉପରେ କ'ଣ କହିବେ ଆପଣ?
ରକ୍ତଦାନ ଶିବିର ଆଜି ବିପଦର ବନ୍ଧୁ ବ୍ଲଡ଼ ଆର୍ମି ଗଞ୍ଜାମ ପ୍ରତିଷ୍ଠାତା ଶିବ ଭାଇଙ୍କର ପ୍ରେରଣା ମୋ ପାଇଁ ଆଜି ଏଇ ଜାଗାକୁ ଆଣିପାରିଛି, ଯାହାକି ରକ୍ତର ଗ୍ରାମାଞ୍ଚଳରେ ରକ୍ତର କଥାକୁ, ରକ୍ତର ବିକଳ୍ପକୁ ନେଇ ଶିବ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ମୁଁ ନିଜ ଅନୁଭୂତି କରି ଦୁଇଟି, ତିନୋଟି, ଚାରୋଟି ବି କ୍ୟାମ୍ପ ଆମେ କରିସାରିଲାଣୁ। ଏଥିଦ୍ୱାରା ଆମକୁ ଖୁସି ଲାଗୁଛି, ଜୀବନ ବି ବଞ୍ଚୁଛି।
ବାହାଘରରେ ଏମିତି ଗୋଟେ ଆୟୋଜନ କରିବା କେବେଠୁ ଭାବୁଥିଲେ? ଏହା ଉପରେ କ'ଣ କହିବେ?
ଏହା ଉପରେ ବାହାଘର, ଡିଜେ, ମଦ, ଗଞ୍ଜେଇ, ଏ ବହୁତ କିଛି ପଇସା ଖର୍ଚ୍ଚ କରି ବାହାଘର କରନ୍ତି। କିନ୍ତୁ ମୋର ଇଚ୍ଛା ଥିଲା ଯେ ବାହାଘର ଗୋଟେ ରକ୍ତଦାନ ଶିବିର କରି ମାନବ ସମାଜକୁ ଗୋଟେ ଉଦାହରଣ ଦେଇ ରକ୍ତ ଅଭାବକୁ ଦୂର କରିବା ପାଇଁ।
ଗୁଣ୍ଡିଚି ମୂଷାରେ ଏପରି ଯେଉଁ ସାହାଯ୍ୟ, ଏହା ଲୋକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଲୋକମାନଙ୍କ ପାଇଁ ଏହା କହିବି, ଯେଉଁ ଆଜିକା ସମୟରେ ଯେଉଁ ଯୁବପିଢ଼ି ଆଗକୁ ଆସନ୍ତୁ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ରକ୍ତର ଅଭାବକୁ ଦୂର କରିବା ପାଇଁ ପ୍ରୟାସ କରନ୍ତୁ।
ଆପଣଙ୍କ ପରିଚୟ?
ମୁଁ ହେଉଛି ବ୍ରହ୍ମପୁର ରକ୍ତଭଣ୍ଡାରର ସଂଯୋଜକ ସୁଶାନ୍ତ କୁମାର ପାଣିଗ୍ରାହୀ। ଆଜିର ଏହି ଖୁସି ଅବସରରେ ପିଙ୍କୁ ଓ ପମିର ବିବାହ ଉତ୍ସବରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ବ୍ରହ୍ମପୁର ରକ୍ତଭଣ୍ଡାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କ ଜରିଆରେ କହି ରଖିବାକୁ ଚାହୁଁଛି, ବିବାହ ବାର୍ଷିକୀ, ବିବାହ ଉତ୍ସବ, ବାର୍ଷିକ ଉତ୍ସବ ଏଇଗୁଡ଼ିକରେ, ଜନ୍ମଦିନ ଏଇଗୁଡ଼ିକରେ ଆପଣମାନେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଏହାର ଏକ ନିଆରା ଖୁସି ଓ ମଜା। ଏହାଦ୍ୱାରା ଅସୁବିଧାରେ ପଡ଼ୁଥିବା ଦୁଃଖୀ ଅସହାୟ ରୋଗୀମାନଙ୍କର ଜୀବନ ରକ୍ଷା ପାଇଁ ଯେଉଁ ରକ୍ତଦାନ ହେଉଛି, ସେଥିରେ ବହୁତ ପୁଣ୍ୟ ମିଳିବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏହି ଶିବିରମାନଙ୍କରେ ଆପଣମାନେ ଯୋଗଦାନ କରି ଏହି ଶିବିରମାନଙ୍କୁ ସଫଳ କରି ସମାଜରେ ସେବା କରନ୍ତୁ।
ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ ରକ୍ତ ସଂଗ୍ରହ?
ବର୍ତ୍ତମାନ ସୁଦ୍ଧା 40 ୟୁନିଟ୍ରୁ ଉର୍ଦ୍ଧ୍ୱର ରକ୍ତ ସଂଗ୍ରହ ହୋଇସାରିଛି। ଏଗୁଡ଼ା ବଡ଼ ଆମର ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କକୁ ଯିବ ଏବଂ ସେଇଠି ବିଶୁଦ୍ଧ କରି ପରୀକ୍ଷା କରିଲା ପରେ ରୋଗୀମାନଙ୍କ କାମରେ ବ୍ୟବହାର କରାଯିବ।
ସାର୍, ଏତେ ବ୍ଲଡ ଡୋନେଟ୍ କାର୍ଯ୍ୟକ୍ରମ ହେଉଛି, ଫିର୍ ବି ରୋଗୀମାନେ ବ୍ଲଡର ଅଭାବ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, ଏହା ଉପରେ ଆପଣ କ'ଣ ମେସେଜ ଦେବେ?
ରକ୍ତର ବିକଳ୍ପ ନାହିଁ, ଆପଣମାନେ ମଧ୍ୟ ଜାଣିଛନ୍ତି, ରକ୍ତର ବିକଳ୍ପ ନାହିଁ। ଗୋଟେ ସୁସ୍ଥ ଲୋକ ଦେହରୁ ରକ୍ତ ବାହାର କରି ଅସୁସ୍ଥ ଲୋକକୁ ଦିଆଯାଇଥାଏ। ଆମର ଆବଶ୍ୟକ ତୁଳନାରେ ଆମେ ରକ୍ତଦାନ ଶିବିର ଆୟୋଜନ କରିପାରୁନେ, ସେଥିପାଇଁ ଟିକେ ଅଭାବ ରହୁଛି। ପ୍ରତିଦିନ ବ୍ରହ୍ମପୁର ବଡ଼ ମେଡ଼ିକାଲରେ 150 ୟୁନିଟ୍ ରକ୍ତର ଆବଶ୍ୟକ ରହିଥାଏ, ଯାହାକି ଆମେ ଶିବିରରୁ ମାତ୍ର 40ରୁ 50 ୟୁନିଟ୍ ସଂଗ୍ରହ କରିପାରୁଛୁ। ତେଣୁ ଏହି ଅଭାବକୁ ଦୂର କରିବା ପାଇଁ ଆମେ ଏହି ଶିବିର ଗୁଡ଼ିକୁ ଆହୁରି ଆହୁରି ତ୍ୱରାନ୍ୱିତ କରି ଆଉ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଅନୁରୋଧ କରୁଛୁ ଏଇ ଆମର ଅଭାବ ମେଣ୍ଟେନ୍ କରିବା ପାଇଁ।
ଗଞ୍ଜାମ ଶେରଗଡ଼ରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।